କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସ୍ଥିତ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରଠାରେ ଓଡ଼ିଶା ମିଲେଟ୍ ମିଶନ ତରଫରୁ ବ୍ଲକସ୍ତରୀୟ ପିଆରଆଇ ଇଭେଣ୍ଟ ଆନ୍ତର୍ଜାତିକ ବର୍ଷ ମିଲେଟ୍ ଆଜି ଅର୍ଥାତ୍ 5 ଡିସେମ୍ବର 2023 ତାରିଖ ଦିନ ଉତ୍ପାଦନ କମ୍ପାନୀ ସୀମିତ ଭେଳା ସଶକ୍ତିକରଣ ଏକ ବୈଠକ ଆୟୋଜିତ ହୋଇଯାଇଛି। ଉକ୍ତ ବୈଠକରେ ବ୍ଲକ କୃଷି ଅଧିକାରୀ, ବିଧାୟକ ବ୍ଲକ ପ୍ରତିନିଧି ମାଣିକ୍ୟ ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ଟୁନି ଖୋସଲା, ସ୍ଥାନୀୟ ସମିତି ସଭ୍ୟ ପୁଷ୍ପାଞ୍ଜଳି ନାୟକ, ସ୍ଥାନୀୟ ସରପଞ୍ଚ ବିଜୟା ମାଝୀ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ OMM staff, Mission Shakti staff ଅଂଶଗ୍ରହଣ କରିଥିଲେ। ମାଣ୍ଡିଆ ଚାଷକୁ ଥୁଆମୂଳ ରାମପୁର ବ୍ଲକରେ ଅଧିକରୁ ଅଧିକ ଚାଷୀମାନେ ଚାଷ କରି ଅଧିକ ଉତ୍ପାଦନ କରି ଲାଭବାନ ହେବେ ଓ ସରକାରଙ୍କ ତରଫରୁ ଯୋଗାଉଥିବା ସୁବିଧାଗୁଡ଼ିକୁ ସହଜରେ ପାଇପାରିବେ, ତା ଉପରେ ନିଜ ନିଜର ମତ ରଖି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ତେବେ ଥୁଆମୂଳ ରାମପୁର ବ୍ଲକ ଏକ ପାହାଡ଼ ପର୍ବତ ଅଞ୍ଚଳ ଭାବରେ ପରିଚିତ ରହିଛି। ଏଥିରେ ମାଣ୍ଡିଆ ଚାଷ କରିବା ପାଇଁ ଉପଯୁକ୍ତ ଜଳବାୟୁ ରହିଛି। ତେଣୁ ମାଣ୍ଡିଆ ଚାଷୀଙ୍କର ଉନ୍ନତି ନେଇ କୃଷକ ଉତ୍ପାଦନ କମ୍ପାନୀ ମାଣ୍ଡିଆ ଚାଷୀକୁ ସହଯୋଗ କରିବାକୁ ଚେଷ୍ଟା ଜାରି ରଖିଥିବା ପାଇଁ ପ୍ରୟାସ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ମାଣ୍ଡିଆ ଚାଷୀମାନେ ଆଗେଇ ଆସି ମାଣ୍ଡିଆ ଚାଷ ଉପରେ ଗୁରୁତ୍ୱ ଦେବେ, ତେବେ ସେମାନେ ଅଧିକରୁ ଅଧିକ ଲାଭବାନ ହୋଇପାରିବେ। ଏହି ବୈଠକକୁ ହ୍ୟୁମାନ ଡେଭଲପମେଣ୍ଟ ସଂସ୍ଥା କୃଷକ ଉତ୍ପାଦକ କମ୍ପାନୀ ଲିମିଟେଡ୍ ଆୟୋଜକ କରିଥିବା ବେଳେ ବିପିସି ପ୍ରକାଶ ଚନ୍ଦ୍ର ନାୟକ ଓ ଏବିପିସି ରାଜକୁମାର ମହାରଣା ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।